ପିଠା ତ ବହୁତ ଥର ତିଆରି କରିଥିବେ ଆଉ ବହୁତ ଥର ଖାଇଥିବେ ମଧ୍ୟ, କିନ୍ତୁ ବିନା ବିରି ଚାଉଳରେ ଏଇଭଳିଆ ଟେଷ୍ଟି ପିଠା କେବେ ତିଆରି କରିନଥିବେ। ଏକୁ ତିଆରି କରିବା ଏକଦମ ଇଜି ଆଉ ଖାଇବା ପାଇଁ ଏଇଟା ବହୁତ ହି ଟେଷ୍ଟି। ଯେଉଁମାନେ ପିଠା ଖାଇବାକୁ ପସନ୍ଦ ମଧ୍ୟ କରିନଥାନ୍ତି, ସେମାନେ ମଧ୍ୟ ଏଇ ପିଠାକୁ ବହୁତ ହି ଖୁସିରେ ଖାଇବେ। ୟାର ଟେଷ୍ଟଟା ଏତେ ବଢ଼ିଆ ଯେ ଆଗକୁ ରାକ୍ଷୀ ଆସୁଛି, ଥରେ ଏଇ ପିଠା ନିଶ୍ଚୟ ଟ୍ରାଏ କରିବେ, ଆପଣଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ଏଇ ପିଠା ତିଆରି କରିବା ଆଗରୁ ଆଗ ଆମେ ପିଠାରେ ଦେବାକୁ ଥିବା ପୁର ତିଆରି କରିନେବା। ପୁର ତିଆରି କରିବା ପାଇଁ ମୁଁ ଏଇଠି ଅଧା କପ୍ ହେବ ପାଣି ଦେଇଦେଇଛି ଗୋଟେ କଡ଼େଇରେ, ଆଉ ପାଣିକୁ ଟିକେ ସମୟ ଆମେ ଫୁଟିବା ପାଇଁ ଛାଡ଼ିବା। ପାଣି ହାଲକା ଫୁଟି ଆସିଲେ ସେଥିରେ ଆମେ ଗୁଡ଼ ଦେଇଦେବା। ଏଇଠି ଅଧା କପ୍ରୁ ଟିକେ ଅଧିକ ହେବ ମୁଁ ଗୁଡ଼ ୟୁଜ୍ କରିଛି, ଆପଣ ଚାହିଁଲେ ଚିନି ମଧ୍ୟ ୟୁଜ୍ କରିପାରିବେ। ଗରମ ପାଣିରେ ଗୁଡ଼ ଆଡ଼୍ କରିକି ଆମେ ଗୋଟେରୁ ଦୁଇ ଥର ଏହାକୁ ମିକ୍ସ କରିନେବା, ଯାହାଫଳରେ ଗୁଡ଼ଟା ଜଲ୍ଦି ମେଲ୍ଟ ହେଇଯିବ। 2ରୁ 3 ମିନିଟ୍ ମୁଁ ଏ ଗୁଡ଼କୁ ମେଲ୍ଟ ହେବା ପାଇଁ ଛାଡ଼ି ଦେଉଛି। 2-3 ମିନିଟ୍ ପରେ ଗୁଡ଼ ଆମର ହାଲକା ମେଲ୍ଟ ହେଇ ଆସିଲାଣି ଆଉ ବବଲ୍ସ ମଧ୍ୟ ଆସିଗଲାଣି। ଏବେ ଆମେ ନଡ଼ିଆ କୋରାକୁ ଏଥିରେ ଦେଇଦେବା ଆଉ ଭଲକି ମିକ୍ସ କରିନେବା। ଆପଣ ଯେତିକି କ୍ୱାଣ୍ଟିଟିର ପିଠା ତିଆରି କରିବା ପାଇଁ ଚାହୁଁଥିବେ, ସେଇ ଅନୁସାରେ ନଡ଼ିଆକୁ କୋରିକି ନେବେ। ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ନଡ଼ିଆକୁ କୋରିକି ନେଇଛି। ଏବେ ଗୁଡ଼ ସହିତ ଏ ନଡ଼ିଆକୁ ଭଲକି ମିକ୍ସ କରିନେବା ଆଉ ଭାଜିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି 4-5 ମିନିଟ୍ ଭାଜିଲା ପରେ ଏବେ ଆମେ ଏଥିରେ ଅଳ୍ପ କିଛି ଗୋଲମରିଚ ଗୁଣ୍ଡ ଆଉ ଅଳ୍ପ କିଛି ଅଳେଇଚ ଗୁଣ୍ଡ ଆଡ଼୍ କରିନେବା ଆଉ ଗୋଟେ ଥର ବଢ଼ିଆ ସେ ମିକ୍ସ କରିନେବା। ଏବେ ପୁର ବନିକି ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଏକୁ ଥଣ୍ଡା ହେବା ପାଇଁ ରଖିଦେବା। ପୁରା ଥଣ୍ଡା ହେଲା ଭିତରେ ଏପଟେ ଆମେ ଜନ୍ତୁଣି ବନେଇ ନେବା। ଜନ୍ତୁଣି ବନେଇବା ପାଇଁ ମୁଁ ଏଠି କଡ଼େଇ ଗରମ ହେବା ପାଇଁ ରଖିଦେଇଥିଲି ଆଉ ସେଥିରେ ଏଇ ବାଉଲରେ ମେଜରମେଣ୍ଟ କରିକି ଗୋଟେ ବାଉଲ ହେବ ମୁଁ ସୁଜି ଦେଇଦେଉଛି, ଯେଉଁ ରେଗୁଲାର ସୁଜି ଆମେ ଘରେ ୟୁଜ୍ କରିଥାନ୍ତି। ଏବେ ଏକୁ ଚଲେଇକି ଆମେ 1ରୁ 2 ମିନିଟ୍ ପାଇଁ ହାଲକା ଫ୍ରାଏ କରିକି ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଦେବା ଆଉ ଏକୁ ହାଲକା ଫ୍ରାଏ କରିକି ନେବା। ମଝିରେ ମଝିରେ ଏକୁ ଏମିତି ହିଁ ଗୋଳଉଥିବା, ଯେମିତି ଏଇଟା ନ ପୋଡ଼ିଯାଏ। ଜଷ୍ଟ ଗରମ ହେବା ପର୍ଯ୍ୟନ୍ତ ଆମେ ଏକୁ ଭାଜିକି ନେବା। 1-2 ମିନିଟ୍ ପରେ ଏଇଟା ଟିକେ ଗରମ ହେଇ ଆସିଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ରଖିଦେଉଛି ଆଉ ଯେଉଁ ଗିନାରେ ଆମେ ବା ବାଉଲରେ ଆମେ ମେଜରମେଣ୍ଟ କରିକି ସୁଜି ନେଇଥିଲେ, ସେଇ ବାଉଲରେ ମୁଁ ଗୋଟେ ବାଉଲ ପାଣି ଏଥିରେ ଦେଇଦେଉଛି ଆଉ ସେଇ ସେମ୍ ବାଉଲରେ ଆଉ ଅଧା ବାଉଲ ପାଣି ଆମେ ଦେଇଦେବା। ମାନେ ଗୋଟେ କପ୍ ସୁଜିରେ ମୁଁ ଏଠି ଦେଢ଼ କପ୍ ହେବ ପାଣି ଦେଇଛି। ଯେହେତୁ ମୁଁ ଏଇଟା ଗିନାରେ ମେଜରମେଣ୍ଟ କରିକି ନେଇଥିଲି, ତ ମୁଁ ଗିନାରେ ପାଣି ମାପିକି ଦେଇଦେଇଛି। ଦେଢ଼ ଗିନା ପାଣି ମୁଁ ଦେଇଛି। ଅଳ୍ପ ଟିକେ ଲୁଣ ଆଡ଼୍ କରିନେବା ଆଉ ଗୋଟେ ବଡ଼ ଚାମଚ ଚିନି ଏଥିରେ ଦେଇଦେବା। ଆଉ ଏବେ ୟାକୁ ଭଲକି ସବୁଗୁଡ଼ା ମିକ୍ସ କରିନେବା। ଯେମିତି ଆପଣ ଜନ୍ତୁଣି ପ୍ରସ୍ତୁତ କରିଥାନ୍ତି କାକରା ପିଠା ପାଇଁ, ସେମ୍ ଟୁ ସେମ୍ ଆମେ ୟାକୁ ମିକ୍ସ କରିକି ମୋଟା ହେଲା ପର୍ଯ୍ୟନ୍ତ ଭଲକି ମିକ୍ସ କରି ଚାଲିବା। ଆପଣ ଚାହିଁଲେ ଏଥିରେ ଚିନି ନଦେଲେ ମଧ୍ୟ ଚଳିବ, କିନ୍ତୁ ଚିନି ଦେବା ଦ୍ୱାରା ସୁଜି କୋଟିଂଟା ବି ହାଲକା ମିଠା ଲାଗିବ, ଖାଇବା ପାଇଁ ଭଲ ଲାଗିବ। ତ ମୁଁ ଗୋଟେ ବଡ଼ ଚାମଚ ଚିନି ଏଥିରେ ଦେଇଦେଇଛି। ଧୀରେ ଧୀରେ ମୁଁ ଏକୁ ମିକ୍ସ କରି ଚାଲିଛି। ପାଖାପାଖି 5ରୁ 6 ମିନିଟ୍ ଭିତରେ ଆମର ଜନ୍ତୁଣି ବନିକି ରେଡ଼ି ହେଇଯାଇଛି। କଡ଼େଇରୁ ହାଲକା ଛାଡ଼ିବା ଷ୍ଟାର୍ଟ କଲାଣି। ଏକଦମ ଡ୍ରାଏ କରିକି ଏକୁ ଜନ୍ତିକି ନେବାନି, ହାଲକା ପାଣି ବାଲା ରହିଲେ ମଧ୍ୟ ଚଳିବ। ଯେହେତୁ ଆମେ କିଛି ସମୟ ଏକୁ ଥଣ୍ଡା ହେବା ପାଇଁ ଛାଡ଼ିବା, ଏଇଟା ଭଲ କି ଡ୍ରାଏ ହେଇଗଲା ପରେ ଆହୁରି ଟିକେ ହାର୍ଡ଼ ହେଇଯିବ। ଏବେ ଜନ୍ତୁଣି ବନିଯାଇଛି, ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିନେବା ଆଉ ଏଇ ଜନ୍ତୁଣିକୁ ମୁଁ ଆଉ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏବେ ଏ ଜନ୍ତୁଣି ବହୁତ ହି ଗରମ ଅଛି, ହାତରେ ଧରି ହେବନି, ତ ଆମେ କିଛି ସମୟ ପାଇଁ ଏକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। 5ରୁ 10 ମିନିଟ୍ ମୁଁ ଏକୁ ଫ୍ୟାନ୍ ତଳେ ରଖିଦେଉଛି ଆଉ 5-10 ମିନିଟ୍ ପରେ ଏଇଟା ହାଲକା ଥଣ୍ଡା ହେଇଗଲା ପରେ ହାତରେ ଏକୁ ଭଲକି ଚକଟିକି ନେବା। ଏକୁ ଭଲକି ଚକଟିକି ନେବା ଦ୍ୱାରା ଏଇଟା ବଢ଼ିଆ ସେ ସଫ୍ଟ ହେଇଯିବ ଆଉ ଏକଦମ ସ୍ମୁଥ୍ ମଧ୍ୟ ହେଇଯିବ, ଯେଉଁଟା ପିଠା ତିଆରି କଲାବେଳେ ଆମକୁ ଇଜି ହେବ। ଯଦି ଜନ୍ତୁଣି ଆପଣ ପାଣିର କ୍ୱାଣ୍ଟିଟି ଏକଦମ ପରଫେକ୍ଟ ରଖିଛନ୍ତି, ତ ଜନ୍ତୁଣି ହାତରେ ବିଲକୁଲ ବି ଲାଗିବନି। ହାତରେ ଜମା ବି ତେଲ ଲଗାଇବା ଦରକାର ନାହିଁ। ଏବେ ମୁଁ ଗୋଟେ ବେଲନା ଚକି ନେଇ ନେଇଛି ଆଉ ସେଥିରେ ଅଧା ଚାମଚ ହେବ ଗୁଆ ଘିଅ ନେଇ ନେଇଥିଲି। ଗୁଆ ଘିଅକୁ ଆମେ ବେଲନା ଚକି ସାରା ସବୁଆଡ଼େ ସ୍ପ୍ରେଡ୍ କରିନେବା। ଆଉ ଆମେ ଯେଉଁ ସୁଜିକୁ ଚକଟିକି ରଖିଥିଲେ, ସେଥିରୁ ଗୋଟେ ବଲ୍ ଆକାର ଗୁଳା ମୁଁ ବାହାର କରିକି ନେଇଛି ଆଉ ତାକୁ ଏବେ ଆମେ ବେଲି ନେବା। ବେଲିଲା ବେଳେ ଏକୁ ଏକଦମ ପତଳା କରିବାନି, ନାହିଁ ଏକଦମ ମୋଟା ରଖିବା, ମିଡ଼ିୟମ୍ କରିକି ବେଲିକି ନେଇ ନେବା। ମୁଁ ଏଇଠି ବେଲିକି ଗୋଟେ ରାଉଣ୍ଡ ସେପ୍ ଦେଇଦେଇଛି। ଯେହେତୁ ଏଇଟା ପରଫେକ୍ଟ ସେପ୍ ନାହିଁ, ତ ମୁଁ ଏଇଠି ଗୋଟେ ବେଲା ନେଉଛି ଆଉ ତାକୁ ଗୋଲ କରିକି କାଟି ନେଉଛି। ଆପଣ ଚାହିଁଲେ ପରଫେକ୍ଟଲି ଏକୁ କାଟିକି ମଧ୍ୟ ନେଇପାରିବେ, ଭଲ କି ବେଲିକି ମଧ୍ୟ ନେଇପାରିବେ। ମୁଁ ଏଇଠି ରୁଟିଠୁ ଟିକେ ଅଧିକା ମୋଟା ରଖିକି ୟାକୁ ବେଲିକି ନେଇଛି ଆଉ ଏକଦମ ରୁଟି ସେପ୍ ହିଁ ଦେଇଛି। ଏବେ ୟା ଉପରେ ଆମେ ବନେଇକି ରଖିଥିବା ସେ ନଡ଼ିଆ ପୁରକୁ ଭଲକି ଚାରିଆଡ଼େ ଯାକ ସ୍ପ୍ରେଡ୍ କରିନେବା। ଏଇ ପିଠାରେ ଆମେ ନଡ଼ିଆର ପୁରକୁ ଟିକେ ଅଧିକ ମାତ୍ରାରେ ନେଇକି ନେବା, ଯାହାଫଳରେ ପିଠା ଖାଇଲା ବେଳେ ୟାର ପରଫେକ୍ଟ ଟେଷ୍ଟଟା ଆମେ ନେଇପାରିବା, ଖାଇବା ପାଇଁ ଟେଷ୍ଟି ମଧ୍ୟ ଲାଗିବ ଆଉ ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗିବ। ଭିଡ଼ିଓକୁ ଦେଖିଲା ପରେ ଯଦି ଭଲ ଲାଗିବ, ଲାଇକ୍ଟେ ନିଶ୍ଚୟ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରିନେବେ।
ପୁର ଦେଲା ପରେ ଆମେ ପିଠାର ଗୋଟେ ସାଇଡ଼୍ରୁ ଧରିବା ଆଉ ତାକୁ ମୋଡ଼ି ମୋଡ଼ିକି ଆର ସାଇଡ଼୍ ପର୍ଯ୍ୟନ୍ତ ନେଇ ନେବା। ଯେମିତି ଆମେ ରୋଲ୍ ତିଆରି କରିଥାନ୍ତି, ସେମ୍ ଟୁ ସେମ୍ ସେମିତିଆ ଗୋଟେ ରୋଲ୍ ବନେଇକି ରେଡ଼ି କରିନେବା। କିନ୍ତୁ ରୋଲ୍ଟା ହାଲକା ଟାଇଟ୍ କରିବା ଦରକାର, ନହେଲେ ଆମର ପିଠା ଫିଟିଯିବ। ତ ଟିକେ ଟାଇଟ୍ କରିକି ୟାକୁ ଭଲକି ବାଇଣ୍ଡ ହେଲା ଭଳିଆ ମୋଡ଼ିକି ନେବେ। ମୋଡ଼ିକି ନେଲା ପରେ ଆମେ ଚାରିପଟ ଯାକରୁ ଏକୁ ବନ୍ଦ କରିନେବା। ତ ସାଇଡ଼୍ରେ ଯାହା ବି ଏକ୍ସଟ୍ରା ସୁଜି ଥିଲା, ମୁଁ ତାକୁ ବାହାର କରିନେଉଛି ଆଉ ସାଇଡ଼୍କୁ ଭଲକି ବନ୍ଦ କରିନେଉଛି। ରୋଲ୍ର ଦୁଇ ପଟ ସାଇଡ଼୍କୁ ସେଇ ସେମ୍ ପ୍ରୋସେସ୍ରେ ଏକ୍ସଟ୍ରା ସୁଜିକୁ ବାହାର କରିକି ବଢ଼ିଆ ସେ ଆମେ ବନ୍ଦ କରିନେବା। ଆଉ ସୁଜିର ଜଏଣ୍ଟ ଜାଗାଟାକୁ ମଧ୍ୟ ଭଲକି ବନ୍ଦ କରିକି ନେବା। ଯଦି ଭଲସେ ବନ୍ଦ ହେଉନି, ଏକ୍ସଟ୍ରା ସୁଜି ଟିକେ ଦରକାର ହେଉଛି, ତ ଆଉ ଟିକେ ସୁଜି ମଧ୍ୟ ଆପଣ ଦେଇପାରିବେ। ସବୁଗୁଡ଼ାକ ମୁଁ ବନେଇକି ଏଇଠି ରେଡ଼ି କରିନେଉଛି। ପାଖାପାଖି ତିନୋଟି ମୁଁ ଏଇଠି ବନେଇକି ନେଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ନେକ୍ସଟ ପ୍ରୋସେସ୍ରେ ମୁଁ ଗୋଟେ କଡ଼େଇ ଗ୍ୟାସ୍ ଉପରେ ରଖି ନେଇଥିଲି ଆଉ ସେଥିରେ 3ରୁ 4 କପ୍ ହେବ ପାଣି ଦେଇଦେଇଛି। ଆଉ ଏକଦମ ବଡ଼ କପ୍ରେ ମୁଁ ଏଠି ପାଣି ଆଡ଼୍ କରିଛି। ପାଣି ଦେଲା ପରେ ତା ଉପରେ ମୁଁ ଷ୍ଟାଣ୍ଡ ମଧ୍ୟ ଲଗେଇ ନେଇଛି ଆଉ ପାଣି ବଢ଼ିଆ ସେ ଫୁଟିଗଲାଣି। ପାଣିକୁ ଆଗ ଆପଣ ଆଡ଼୍ କରିନିଅନ୍ତୁ, ପାଣିଟା ଭଲକି ଫୁଟିଯାଉ। ତାପରେ ଆମେ ଗୋଟେ ଥର ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ତା ଉପରେ ଆମେ ବନେଇକି ରଖିଥିବା ସେ ସୁଜି ରୋଲ୍ର ପ୍ଲେଟ୍ଟିକୁ ରଖିଦେବା। ଯେହେତୁ ପାଣି ବହୁତ ଗରମ ଅଛି, ଫଟାଫଟକି ଆମେ ଯଦି ସୁଜି ରୋଲ୍ର ପ୍ଲେଟ୍ ରଖି ନେଉଛନ୍ତି ତ ହାତରେ ବାମ୍ଫ ପଡ଼ିଯିବ। ତ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଆଗ ବନ୍ଦ କରିନେଲି। ବାମ୍ଫ ଟିକେ କମିଗଲା ପରେ ମୁଁ ସେ ସୁଜି ରୋଲ୍ର ପ୍ଲେଟ୍କୁ ୟା ଉପରେ ରଖିଦେଉଛି। ଆଉ ଏବେ ଆମେ ୟା ଉପରୁ ଢାଙ୍କୁଣୀ ଲଗେଇ ନେବା। ଢାଙ୍କୁଣୀ ଲଗେଇଲା ପରେ ଏକୁ ଆମେ ପାଖାପାଖି 10ରୁ 15 ମିନିଟ୍ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। କଭର କରିକି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଟ୍ରେ ହିଁ ରଖିଦେଉଛି ଆଉ ତାପରେ ଏକୁ ଷ୍ଟିମ୍ ହେବା ପାଇଁ ଛାଡ଼ୁଛି। ବହୁତ ହି ଜଲ୍ଦି ଏଇଟା ଷ୍ଟିମ୍ ହେଇଯିବ, କାହିଁକିନା ଆମେ ଏଇଟା ଜନ୍ତିକି ବନେଇଛନ୍ତି। ତ ପାଖାପାଖି 10 ମିନିଟ୍ ହେଲେ ମଧ୍ୟ ଏଇଟା ବଢ଼ିଆ ସେ ହେଇଯିବ। 8ରୁ 10 ମିନିଟ୍ ପରେ ଆମେ ଢାଙ୍କୁଣୀ ବାହାର କରିକି ଗୋଟେ ଥର ଚେକ୍ କରିନେବା। ଦେଖିକି ଲାଗୁଛି ଏଇଟା ଏକଦମ ବଢ଼ିଆ ସେ ଷ୍ଟିମ୍ ହେଇଯାଇଛି। ତ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଉଛି ଆଉ ଏଇଟା ଟିକେ ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ୁଛି। ଏଇଟା ଭଲ କି ଥଣ୍ଡା ହେଲା ପରେ ମୁଁ ଏକ ପ୍ଲେଟ୍କୁ ବାହାର କରିନେଉଛି। ଆଉ ଏବେ ଦେଖନ୍ତୁ, ଆମର ରୋଲ୍ ବିଲକୁଲ ବି ଫାଟିନି, ଏକଦମ ପରଫେକ୍ଟ ବନିକି ରେଡ଼ି ହେଇଛି। ଯଦି ଆପଣ ଟିକେ ବି ବନେଇଲା ବେଳେ ଏକୁ ଟାଇଟ୍ ନ କରିକି ହାଲକା ଢିଲା ରଖି ନେଉଛନ୍ତି, ତ ପିଠା ଟିକେ ଫାଟି ଯାଇପାରେ। ତ ରୋଲ୍ ବନେଇଲା ବେଳେ ଏକୁ ଏକଦମ ଟାଇଟ୍ କରିକି ହିଁ ମୋଡ଼ିକି ନିଅନ୍ତୁ, ଏଇଟା ବିଲକୁଲ ବି ଖୋଲିବନି। ଏବେ ଆମକୁ ଚାକୁ ସାହାଯ୍ୟରେ ଏକୁ ଛୋଟ ଛୋଟ ପିସ୍ କରିକି କାଟି ନେବାର ଅଛି। ଏଇଟା ଆକ୍ଚୁଆଲି ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗେ। ତ ଯିଏ ଫାର୍ଷ୍ଟ ଟାଇମ୍ ଦେଖିବେ, ସେ ପକ୍କା ଏକୁ ଖାଇବା ପାଇଁ ଜିଦ୍ଦି କରିବେ। ଏଇଟାର ଟେଷ୍ଟ ମଧ୍ୟ ଏକଦମ ବଢ଼ିଆ। ଏବେ ଦେଖନ୍ତୁ, ସବୁ ପିଠା ଗୁଡ଼ିକ ମୁଁ ବନେଇକି ରେଡ଼ି କରିନେଇଛି। ପିଠାର ଲୁକ୍ସ ଦେଖନ୍ତୁ, ଏକଦମ ପରଫେକ୍ଟ ଆସିଛି। ଆଉ ଏଇଟା ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ହାତକୁ ସେତିକି ସଫ୍ଟ ମଧ୍ୟ ଲାଗୁଛି। ବିନା ତେଲ, ବିନା ଘିଅରେ ଏକଦମ ସଫ୍ଟ ପିଠା, ସେ ପୁଣି ଲୁକ୍ ମଧ୍ୟ ଟିକେ ଅଲଗା ଆଉ ଖାଇବା ପାଇଁ ମଧ୍ୟ ଏକଦମ ଟେଷ୍ଟି। ଘରେ ଏକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ସୁଜିର ଷ୍ଟିମ୍ ରୋଲ୍ ଆପଣଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ଆଗକୁ ରାକ୍ଷୀ ଆସୁଛି, ତ ପକ୍କା ଏକୁ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ କିପରି ଲାଗିଲା। ଆଶା କରେ ଆଜିର ଏ ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିବ। ଧନ୍ୟବାଦ।